କଣ୍ଟାବାଞ୍ଜି ସବ୍ ଜେଲର ସନ୍ତୋଷିନୀ ଦାସ ସସ୍ପେଣ୍ଡ, କାର୍ଯ୍ୟରୁ ନିଲମ୍ବନ କଲେ ଜେଲ୍ ଡିଜି। ଚୌଦ୍ୱାର ଜେଲ୍ରୁ କଣ୍ଟାବାଞ୍ଜି ସବ୍ ଜେଲ୍କୁ ବଦଳି ହୋଇଥିଲେ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛୁଟିରେ ଥିଲେ ସନ୍ତୋଷିନୀ। ସମ୍ବଲପୁର ପୋଲିସ ହାତରେ ବଡ଼ ସାଇବର ଗ୍ୟାଙ୍ଗ। ମୂଲ୍ୟ ଆକାଉଣ୍ଟ ମାମଲାରେ ବିଭିନ୍ନ ଥାନାରେ 52 ଜଣ ଅଭିଯୁକ୍ତ ଅଟକ। 140ଟି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ସହିତ କରାଗଲା ଫ୍ରିଜ୍। 110 କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିବା କହିଲେ ଏସ୍ପି। ଲାଞ୍ଚ ନେଇ ଧରାପଡ଼ିଲେ ସୋର ତହସିଲଦାର। 40,000 ଟଙ୍କା ଲାଞ୍ଚ ନେଲାବେଳେ ମାଡ଼ି ବସିଲା ଭିଜିଲାନ୍ସ। 5 ପଥର ଟ୍ରକ୍ ଛାଡ଼ିବାକୁ ନେଉଥିଲେ ହାତଗୁଞ୍ଜା। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ସିଟି ଇକୋନୋମିକ୍ ରିଜିଅନ୍ ବିକାଶ ପାଇଁ ଅନୁରୋଧ। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଢାଞ୍ଚାରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ଅନୁଗୁଳକୁ ପୃଥକ ସିଟି ଇକୋନୋମିକ୍ ରିଜିଅନ୍ କରିବାକୁ ଅନୁରୋଧ। ସୁନାର ରାଜ୍ୟ ଓଡ଼ିଶାରେ ରାଜ୍ୟରେ ରହିଛି ମାଳମାଳ ସୁନା ଖଣି। ବିଧାନସଭାରେ ଖଣିମନ୍ତ୍ରୀଙ୍କ ସୂଚନା। ମୟୂରଭଞ୍ଜ କାଞ୍ଜିଆ ଖଣିରେ ରହିଛି 1.5 ଟନ୍ ସୁନା। ଦେବଗଡ଼ ଆଡାସ ରାମପାଲି ଅଞ୍ଚଳ, କେନ୍ଦୁଝର ଜିଲ୍ଲାର ଗୋପୁର ଜଳଡିହି ଅଞ୍ଚଳରେ ବି ରହିଛି ସୁନା ଖଣି।